ସୂର୍ଯ୍ୟକୁମାର ଯାଦବ ଗୋଟେ ଘୁଷୁରୀ, ଯାହାକୁ ଖେଳ ଜଣା ନାହିଁ। ସୂର୍ଯ୍ୟକୁମାର ଯାଦବଙ୍କ ମାଡ଼ ଖାଇ ପାଗଳ ହୋଇଗଲାଣି ପାକିସ୍ତାନ ଟିମ୍। ମାଡ଼ ଖାଇବାକୁ 5 ଦିନ ହେଲାଣି, କିନ୍ତୁ ପାକିସ୍ତାନର ପୋଡ଼ା ଜଳା କମୁନି। ସୂର୍ଯ୍ୟକୁମାର ଯାଦବଙ୍କୁ ଘୁଷୁରୀ କହି ଗାଳି କଲା ପାକିସ୍ତାନ ଟିମ୍। ସୂର୍ଯ୍ୟକୁମାର ଯାଦବ ଗୋଟେ ଘୁଷୁରୀ, ଯାହାକୁ ଖେଳ ଜଣା ନାହିଁ। ଏମିତି କହି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ କଡ଼ା ଭାଷାରେ ଗାଳି କରୁଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି। କହିବାକୁ ଗଲେ, ଭାରତ ଠାରୁ ଲଜ୍ଜାଜନକ ପରାଜୟ ବରଣ କରିବା ପରେ ସାରା ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ମାଡ଼ ଖାଇବା ପରଠାରୁ ରାଗରେ ରକ୍ତ ଚାଉଳ ଚୋବାଇଲେଣି ପାକିସ୍ତାନର ଖେଳାଳି। ତେଣୁ ବାଉଳି ହୋଇ ଏମିତି ଖରାପ ମନ୍ତବ୍ୟ ଦେଇଛନ୍ତି। ଏସିଆ କପ୍ରେ ଟିମ୍ ଇଣ୍ଡିଆ ଆଗରେ 128 ରନ୍ର ଟାର୍ଗେଟ ରଖିଥିଲା ପାକିସ୍ତାନ। ଭାରତୀୟ ସ୍ପିନରଙ୍କ ଜାଲରେ ଫସି ଯାଇଥିଲେ ପାକିସ୍ତାନ ବ୍ୟାଟ୍ସମ୍ୟାନ। ଭାରତ ଘାତକ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିଲେନି ପାକିସ୍ତାନୀ ବ୍ୟାଟ୍ସମ୍ୟାନ। ଏମିତିକି ମ୍ୟାଚ୍ ଆରମ୍ଭ କରିବା ପୂର୍ବରୁ ଜାତୀୟ ସଙ୍ଗୀତ ସମୟରେ କିଛି ଏପରି ଦେଖାଗଲା, ଯାହା ସମସ୍ତଙ୍କୁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ କରିଦେଲା। ନା ହାତ ମିଳାଇଲେ, ନା କେଉଁ ପାକିସ୍ତାନ ଖେଳାଳିଙ୍କ ସହିତ କଥା ହେଲେ ଭାରତୀୟ ଖେଳାଳି। ଏପରି କରି ଭାରତୀୟ ଟିମ୍ ପ୍ରତିଶୋଧ ନେଇଥିଲା। ବିଜୟ ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ଟସ୍ ସମୟରେ ସୂର୍ଯ୍ୟକୁମାର ଯାଦବ ସଲମାନ ଅଲିଙ୍କ ସହିତ ହ୍ୟାଣ୍ଡସେକ୍ କରିନଥିଲେ। ଆଉ ଏହି ଘଟଣାକୁ ପାକିସ୍ତାନୀ ଟିମ୍ ଆଦୌ ବି ସହ୍ୟ କରିପାରିନଥିଲେ। ରକ୍ତ ଚୋବାଇକି ଏସିସି ନିକଟରେ ଫେରାଦ ହୋଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ସେପଟେ ସୋଏବ ଅଖତରଙ୍କ ଠାରୁ ସାହିଦ ଅଫ୍ରିଦଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରସଙ୍ଗକୁ କଡ଼ା ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ୟୁସୁଫ ଜଣେ କ୍ରିକେଟ ବିଶେଷଜ୍ଞଙ୍କ ଭାବରେ ଯୋଗ ଦେଇଥିଲେ। ଉପସ୍ଥାପିକା ତାଙ୍କୁ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ ନ କରିବା ଘଟଣାରେ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ୟୁସୁଫ ପ୍ରଥମେ ଭାରତୀୟ କ୍ରିକେଟ ଦଳ ଓ ବିସିସିଆଇକୁ ଏଥିଲାଗି କଟୁ ସମାଲୋଚନା କରିଥିଲେ। ପରେ ସୂର୍ଯ୍ୟକୁମାରଙ୍କୁ ଜାଣିଶୁଣି ସୁଅର କୁମାର ବୋଲି କହିଥିଲେ। ଆଉ ତାପରେ ସୂର୍ଯ୍ୟକୁମାରଙ୍କୁ ଜାଣିଶୁଣି ଘୁଷୁରୀ ବୋଲି କହି ସମାଲୋଚନା କରିଥିଲେ। କିନ୍ତୁ ଟିମ୍ ଇଣ୍ଡିଆର ମାଡ଼ ଖାଇ ପାକିସ୍ତାନର ଏବେ ବି ବିନ୍ଧା ଛିଟିକା ହେଉଛି ବୋଲି ଜଣାପଡ଼ିଛି। Bureau report, Shrikshetra TV.